ରାଜଧାନୀରେ ଖୋଲିଲା ସେଲୁନ, ସ୍ପା ଓ ବିୟୁଟି ପାର୍ଲର। କରୋନା ଯୋଗୁଁ ପାଖାପାଖି 2 ମାସ ହେଲା ତାଲା ଝୁଲୁଥିଲା। ବିଏମ୍ସିର ନୂଆ ଗାଇଡଲାଇନ୍ ଆସିବା ପରେ ସେଲୁନ, ସ୍ପା ଓ ବିୟୁଟି ପାର୍ଲର ଖୋଲିଥିବାରୁ ଉଭୟ ବ୍ୟବସାୟୀ ଏବଂ ଗ୍ରାହକ ଖୁସି।
ପାଖାପାଖି 2 ମାସ ପରେ ରାଜଧାନୀରେ ଖୋଲିଛି ସେଲୁନ, ସ୍ପା ଏବଂ ବିୟୁଟି ପାର୍ଲର। ରୂପସଜା କରିପାରିନଥିବା ସବୁ ବର୍ଗର ଲୋକ ଏବେ ଦୋକାନ ମୁହାଁ। କିଏ ଚୁଟି କାଟିବାକୁ ତ ଆଉ କିଏ ଦାଢ଼ି ଟ୍ରିମ୍ କରିବାକୁ ଆସିଛନ୍ତି। କିନ୍ତୁ ଗହଳି ନ କରିବାକୁ ଗାଇଡଲାଇନ୍ ଜାରି କରିଛି ବିଏମ୍ସି। କେବଳ ଏତିକି ନୁହେଁ, ପ୍ରତ୍ୟେକ ଗ୍ରାହକଙ୍କର ଚୁଟି କାଟିବା ପରେ ବ୍ୟବହାର ହୋଇଥିବା କପଡ଼ା ବଦଳିବ। ଏଥିସହ ଖୁର କଇଁଚିକୁ ମଧ୍ୟ ସାନିଟାଇଜ କରାଯିବ। ଏକାଥରକେ ସେଲୁନ ଭିତରକୁ 2 ଜଣ ଯାଇପାରିବେ। ହାତରେ ସାନିଟାଇଜର ବ୍ୟବହାର କରିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି।
ଜଣକୁ ପୁରା ୱାସିଂ ପୁରା କ୍ଲିୟର କରିବେ ଆପଣ। ଖୁର, କଇଁଚି, ତାପରେ ଯେଉଁ କପଡ଼ା ପଡ଼ିବ ସେଇଟା ସବୁ ନୂଆ କପଡ଼ା ଦିଆହେବ ଆମର।
ସରକାର ଅର୍ଡ଼ର ଦେଲେ ବୋଲିକି ଆମେ ଖୋଲିଛୁ ଆଜ୍ଞା। ଆଉ ଏମିତି ଚଳିବା କଥା। ଆଉ ଖାଲି ସାନିଟାଇଜର ରଖାହେଇଥାଏ। ସେମାନେ ମାସ୍କ ପିନ୍ଧିକି ଆସିଲେ, ଡିଷ୍ଟାନ୍ସ ରଖିକି ଲୋକ ରହିବେ।
ସେପଟେ ବିୟୁଟି ପାର୍ଲରରେ ମଧ୍ୟ ମହିଳାମାନଙ୍କର ଭିଡ଼। ବିଏମ୍ସି ଗାଇଡଲାଇନ୍ ମାନି ପାର୍ଲର ଗୁଡ଼ିକ ଖୋଲିଛି। ସାମାଜିକ ଦୂରତା ମାନି ଗ୍ରାହକଙ୍କୁ ସେବା ଯୋଗାଇ ଦିଆଯାଉଛି। ନିଜର ରୂପଚର୍ଚ୍ଚା କରିପାରିନଥିବା ମହିଳାମାନେ ପାର୍ଲର ଖୋଲିବାରୁ ବେଶୀ ଖୁସି ଜାହିର କରିଛନ୍ତି।
ବୁକିଂ ଏବେ ରଖୁନୁ, ଜଣେ ଆସିଲା ପରେ ଜଣଙ୍କ ପରେ କରୁଛୁ। ଚେୟାର ସଫା କରି ରଖୁଛୁ, ଜଣକୁ ଡେଟଲରେ ପୋଛୁଛୁ, କ୍ଲାଏଣ୍ଟକୁ ସାନିଟାଇଜର ଦେଇକି ହାତ ପୋଛିବାକୁ କହୁଛୁ।
ରାଜଧାନୀରେ ସେଲୁନ, ସ୍ପା ଓ ବିୟୁଟି ପାର୍ଲର ଖୋଲିଛି। କିନ୍ତୁ ସେଲୁନ, ସ୍ପା ଏବଂ ପାର୍ଲର ଗୁଡ଼ିକ ଗାଇଡଲାଇନ୍ ମାନୁଛନ୍ତି କି ନାହିଁ ତାର ତଦାରଖ ବିଏମ୍ସି କରିବା ଜରୁରୀ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ଯୋଗମାୟା ମିଶ୍ର, ସମୀକ୍ଷା ପଟ୍ଟନାୟକ ଓ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।